Hello friends, welcome to our channel Lot of Techs. Friends, ମୁଁ ଆଜି ବି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଯେଉଁ ଟପିକ୍ ହେଉଛି ଆପଣ ବାଇକ୍ରେ ବି ଜିପିଏସ୍କୁ କେମିତି ଇନେବଲ୍ କରିବେ, ସେଇ ଟେକ୍ନିକ୍ସ ଆଣ୍ଡ ଟିପ୍ସ ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ କହିବା ପାଇଁ ଚାହୁଁଛି, କିଛି ସେୟାର କରିବା ପାଇଁ ଚାହୁଁଛି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଆମର ମେନ୍ ପାର୍ଟକୁ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ପର୍ଟିକୁଲାର ଜାଗାରୁ କୌଣସି ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ମୋବାଇଲ ଇନବିଲ୍ଟ ଥିବ already GPS, I mean Google Maps ଥିବ। ତ ସୋ ଗୁଗଲ୍ ମ୍ୟାପ୍ସକୁ ଆପଣ ବର୍ତ୍ତମାନ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗଲ୍ ମ୍ୟାପ୍ସ ଷ୍ଟାର୍ଟ କରିବା ଦ୍ୱାରା ଆମର ଆସିଯାଉଛି ଗୋଟେ location, green colour, sorry, blue colour location mark ଗୋଟେ ପଳାଇ ଆସୁଛି। ଏଇଟା ହିଁ ହେଉଛି ଆମର ଏକ୍ଜାକ୍ଟ ଲୋକେସନ୍। ସୋ ଫ୍ରେଣ୍ଡସ୍, ଏଇଠୁ ସପୋଜ୍ ମୁଁ ଯିବା ପାଇଁ ଚେଷ୍ଟା କରୁଛି ଗୋଟେ ଜାଗାକୁ, ପର୍ଟିକୁଲାର ଜାଗାକୁ, ଠିକ୍ ଅଛି। ତ ଏଇଠୁ ହିଁ ମୋତେ ଆମକୁ ଯିବା ପାଇଁ ପଡ଼ିବ। ସପୋଜ୍ ମୁଁ ଜଗତସିଂହପୁର ଯିବା ପାଇଁ ଚାହୁଁଛି ଏଇ ପର୍ଟିକୁଲାର ଏରିଆକୁ। ସୋ ଆପଣ ଗୋଟିଏ କାମ କରିବେ, ଏଇଠି ଯେଉଁ ଗୋ ଅପସନ୍ ଆସୁଛି ପୁରା ଲେଫ୍ଟ ସାଇଡ଼୍ର ତଳେ, ସରି, ରାଇଟ୍ ସାଇଡ଼୍ର ତଳେ, ତ ସେଇଠି ଆପଣ ଗୋଟେ କାମ କରନ୍ତୁ, ଗୋରେ ସିଲେକ୍ଟ କରିଦେଲେ ତାପରେ ଆସିଯାଉଛି ଏଇଠି your location and choose a destination. Your location କାହିଁକିନା ଆପଣ ଏଇ ଜାଗାରୁ ହିଁ ଯିବା ପାଇଁ ଚାହୁଁଛନ୍ତି, ସୋ your location ଠିକ୍ ଅଛି। ତ ଦେନ୍ ଆମକୁ ଜଗତସିଂହପୁର ଯିବା ପାଇଁ ପଡ଼ିବ। ସୋ ଜଗତସିଂହପୁର କ୍ଲିକ୍ କରିଦେଲେ ଆମର ଆସିଯିବ ବହୁତ ସାରା ସଜେସନ୍। ଦେଖନ୍ତୁ, ଜଗତସିଂହପୁର ବହୁତ ସାରା ସଜେସନ୍ ଆସିଯାଇଛି, ବଟ୍ ଆମେ ଜଗତସିଂହପୁର ବସଷ୍ଟାଣ୍ଡକୁ ଯିବା ପାଇଁ ଚାହୁଁଛେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା। ଏଇଠି ଦେଖନ୍ତୁ, 14 ମିନିଟ୍ସ କରିକି ଲେଖା ଆସିଯାଉଛି। ତ ଆମେ ଯଦି manual speed, I mean 60 speed per hour ଯାଉଛି, ଦେନ୍ ଆମେ ଜଗତସିଂହପୁର 14 ମିନିଟ୍ସରେ ଏଇଠୁ ଆମେ ପହଞ୍ଚି ପାରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା।
Head north on Jagat Singhpur Road towards State Highway 43.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଗୁଗଲର ଜିପିଏସ୍ରେ ଯେଉଁ ସିଷ୍ଟମ୍ ଅଛି।
You are on the fastest route despite usual traffic. You should reach your destination by 3:39 p.m.
Okay. Okay friends, ଏଇଠି ଦେଖନ୍ତୁ, ଆମର ଗୁଗଲ୍ ମ୍ୟାପ୍ ହିଁ ବହୁତ ସାରା ଡେସ୍କ୍ରିପସନ୍ କରିଦେଉଛି, ତ ମୋତେ ବି ଆଉ କିଛି I think କରିବା ପାଇଁ ପଡ଼ିବନି। କିନ୍ତୁ ଆପଣ ଏଇ ପ୍ରୋସିଜର୍ ମୁଁ ଯାହା କହୁଛି ଫଲୋ କରନ୍ତୁ। ସପୋଜ୍ ଆମେ ଏଇଠୁ ଷ୍ଟାର୍ଟ କରୁଛେ ଜର୍ଣ୍ଣି, ଦେଖନ୍ତୁ।
In 300 meters, turn left onto State Highway 43.
Show friends, ଦେଖନ୍ତୁ, ଆମେ ଯିବା ସହିତ ଆମର ବାଇକ୍ ଆଗକୁ ଯିବା ସହିତ ଏଇଠି ପଏଣ୍ଟର ବି ଆପଣଙ୍କ ସହିତ ଚାଲୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କ ବାଇକ୍ରେ ନାହିଁ ଗୋଟେ ସିଷ୍ଟମ୍, ଆମର ଯେଉଁ ସ୍ପିଡ଼ୋମିଟର ନାହିଁ, ସପୋଜ୍ ଆମର ଏଇଠି ସ୍ପିଡ଼ୋମିଟରକୁ ବି ଆପଣ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିପାରିବେ। ସୋ ଏଇ ସ୍ପିଡ଼ୋମିଟରକୁ ବି ଅନ୍ କଲେ ଆପଣ ଜାଣିପାରିବେ କେତେ ସ୍ପିଡ଼ରେ ଆପଣଙ୍କ ବାଇକ୍ ବର୍ତ୍ତମାନ ଚାଲୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସ୍ପିଡ଼ୋମିଟର ବି କାମ କରୁଛି। ବର୍ତ୍ତମାନ 0 ହେଇଥିଲା, ବର୍ତ୍ତମାନ ଆମେ ଷ୍ଟାର୍ଟ କଲେ ଆମର ଜର୍ଣ୍ଣି, ସୋ ଗ୍ରାଜୁଆଲି ଇନକ୍ରିଜ୍ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ବି ଏଇ ପ୍ରୋସେସ୍ରେ ଆମେ ଯଦି ଆପଣଙ୍କ ମୋବାଇଲରେ ରହୁନି, ସରି, ଆପଣଙ୍କ ବାଇକ୍ରେ ରହୁନି ସ୍ପିଡ଼ୋମିଟର, ଦେନ୍ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିକି ମଧ୍ୟ ଆପଣଙ୍କ ବାଇକ୍ର ସ୍ପିଡ଼ ବି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲୋକେସନକୁ ଆମେ ଜାଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ବି ପହଞ୍ଚିବା ଅବସ୍ଥାରେ ହେଇଗଲାଣି। କିନ୍ତୁ ଏମିତି ହିଁ ଏଇ ପ୍ରୋସିଜିଓରକୁ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଜିପିଏସ୍ ଆପଣ ଯାଇକି ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚି ପାରିବେ। ଯଦି ଆପଣ କେଉଁଠି ବାଉଳା ହେଇଯାଉଛନ୍ତି କି ଜାଗା ଜାଣିନାହାନ୍ତି, ଆପଣଙ୍କ ପାର୍ଟନରକୁ ବସେଇକି ପଛରେ, ସୋ ଆପଣ ବହୁତ ଏନ୍ଜୟ କରିପାରିବେ, ଜିପିଏସ୍ର ମଜା ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। I think ଆପଣ ବହୁତ ଇନଫର୍ମେସନ୍, ବଢ଼ିଆ ଇନଫର୍ମେସନ୍ ପାଇଥିବେ ଓ ଆକୁ କାମରେ ଲଗାଇଲେ ମଧ୍ୟ ଡେଫିନେଟଲି ଆପଣ ହେଲ୍ପଫୁଲ୍ ହେବେ। So friends, thank you for watching.